ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ମୁଇଁ ମୋର୍ ଚ୍ୟାନେଲ୍କେ, ରୌନକ ରୋଶନୀ ଚ୍ୟାନେଲ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ପୁଟଲ କଷା ଆଜି କରୁଛେଁ। ଆସୁନ୍ ଦେଖମା recipe. Hi friends, good evening. ଦେଖୁନ୍, ମୁଇଁ ଏଇଟା ଗୁଟା ପୁଟଲର ଆଜି ତରକାରୀ ରାନ୍ଧମି। ଦେଖୁନ୍ କେନ୍ତା କରୁଛେଁ ଯେ। ଏନ୍ତା କରି ଚିର୍ମା ଏଟାକେ ସବୁକେ। ଦେଖୁନ୍, ଏଇଟା କେନ୍ତା କର୍ମା, ମୁଇଁ କାଟି ସାରିଲିନ ପୁଟଲ ସବୁକେ ଏନ୍ତା କରି କାଟିଛେଁ। ଦେଖୁନ୍, ନୁନ୍ ଧର୍ମି, ଚକୁରେ ମୁଇଁ କରୁଛେଁ। ନୁନ୍ ଏନ୍ତା ଭିତରେ ଦେଇଦେମି। ଦେଖୁନ୍, ଦୁଇ ଆଡ଼େ ଦେଇଦେମି ଆଉ ରଖ୍ମି ଏଇଟା ଆଉ ଗୋଟେ ଜାଗାରେ। ଏଇଟା କାଁ ହେବା କି ନୁନ୍ଟା ଭେଦବା ତାର୍ ଭିତରକି, ଆଉ ନୁନ୍ ପାଞ୍ଚିଆ ପାଞ୍ଚିଆ ଯେନ୍ ଲାଗ୍ସି ପୁଟଲ ନାଇଁ ଲାଗେ, ଗୋଟା ଗୋଟା ପୁଟଲ ଏଇଟା। ଦେଖୁନ୍, ତେଲ ଗରମ ହେଇସାରିଲା ଆଉ ଲଗେଇ ଦେଇଛେଁ। ମୁଇଁ ଆଗରୁ ଥରେ ବି ଲଗେଇଥିଲି। ଦେଖୁନ୍, ଏନ୍ତା ହେଇଛି ଏଇଟା। ଲଗେଇଛି ଏଇଟା ମୁଇଁ 2 ମିନିଟ୍ ତକ୍ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା କେନ୍ତା ହଉଛି ଯେ, ଟିକେ ଟିକେ ସିଝି ଆଇଲାନ। ଦେଖୁନ୍, ଏଇଟା ହେଇଗଲା। ଉତରେଇ ଦେମା ଟିକେ ତାକୁ। ତାପରେ ଆଲୁ ଦେଇଦେମି। ଦେଖୁନ୍, ଏଟା ଟିକେ ସିଝସି, ହେଥିର୍ଲାଗି ସିମ୍ରେ ଟିକେ ବସାଲେ ସିଝିଯିବା ଏଇଟା ଭଲକିନା। ଦେଖୁନ୍, ଚିଟି ପିଟି କେନ୍ ଅଛି? ହାଦି ହାଦି ଏବେଟା କାଇଛି ଚିଟି ପିଟି କାଇଛି ଧନ ହାଦି। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ଦେଖୁନ୍, ମୁଇଁ ଏଇଟା ମସଲା ଲାଗି ଇଟା ନେଇଛେଁ, ପିଆଜ ନେଇଛେଁ, ଏଇଟା 3ଟା ପିଆଜ ଏ। ଆଉ ଦେଖୁନ୍, ମସଲା ନେଇଛେଁ ମୁଇଁ, ଲେସୁନ୍, ମୁଫଲି, ତାପରେ ଜିରା, କାଜୁ, ଧନିଆ, ତେଜପତର, ଗରମ ମସଲା ଏତ୍କି ନେଇଛେଁ ମୁଇଁ। ଏଟାକେ ଭାଜମା ଯାଉଁ। ଦେଖୁନ୍, ଆଲୁ ମରିଆ ଇଫାଲେ ଛାନି ହଉଛି। ସିମ୍ରେ ବସେଇଛେ ମୁଇଁ ତାକେ। ତେଲ ଗରମ ହେଲାନ ଦେଖୁନ୍। ତାପରେ ମସଲା ଦେଇଦେମା, ଜିରା, ଧନିଆ, ବାଦାମ ସେ ଭାଜମା। ଦେଖୁନ୍, ତାରପରେ ପିଆଜ ଦେଇଦେମା। ଏଟାକେ ଘାଣ୍ଟୁଥିବି ଆଜ୍ଞା, ଭଲକିନା ଭାଜମା ଏଥିରେ। ଆଲୁ ଦେଖ, ପ୍ରାୟ ହେଇସାରିଲାନ, ଏଥର ବାହାର କରିଦେମା। ଦେଖୁନ୍, ଟିକେ ସଲ୍ଟି ହେଇସାରିଲାନ ଏଥର। ଏଥିରେ ଟମାଟୋ ଯେନ୍ କାଟିଛେ ମୁଇଁ ସେଥିରେ ଦେଇଦେମି। ଦେଖୁନ୍, ଏଥର ଏଥିରେ ନୁନ୍ ଟିକେ ଦେଇଦେମା। ଥଣ୍ଡା କରିଦେଇଥିଲି, ଏଟା ଥଣ୍ଡା କରିଦେଲିନ। ଏଥର ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଫାର୍ଷ୍ଟ ମୁଇଁ ତେଲ ନେଇଯାଉଛେଁ, ସୋରିଷ ତେଲ ଏଇଟା। ସେଥିରେ ତ ତେଲ ଦିଆହେଇଛି ଗୋଟେ, ଏଥିରେ ହେଥିଲାଗି କମ୍ ନଉଛେଁ। ଯେନ୍ ମସଲା ମୁଇଁ ବାଟିଥିଲି ସେ ମସଲା ଇହାଦେ ନେଇଯାଉଛେଁ। ଦେଖୁନ୍, ବାଟଲା ମସଲାକେ ଦେଲି। ଏଇଟା ଭାଜମା ଏଟାକେ ଟିକେ ଶୁଖା ହେବା ତକ୍। ଆଗରୁ ଭାଜିଥିଲା ବୋଲି ଜହ ଭଜା ନାଇଁ ପଡ଼େ। ଦେଖୁନ୍, ହଳଦୀ ନେଇଯାଇଛେଁ। ତାପରେ କଲର୍ ଗୁଣ୍ଡ ଟିକେ ନେଇଯିମି। ଭାଜିଦେମା ଏଥର। ଏଟା ତ ଭାଜି ହେଇଛି ହଳଦୀ, ଜହ ଭଜା ନାଇଁ ଲାଗେ। ତାପରେ ଦେଖୁନ୍, ମୁଇଁ ଆଲୁ ପୁଟଲ ଦୁଇଟାକେ ନେଇଯାଉଛେଁ। ଟିକେ ବାକି କଷମା ଏନ୍ତା କରି। ଦେଖୁନ୍, ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଆଉ ଟିକେ ଭାଜିଦେମା। ଦେଖୁନ୍ ଏନ୍ତା ହେଇଛି ଯେ ଟିକେ ଘାଣ୍ଟି ହେଇ ସାରିଲାନ। ତାପରେ ଏଥର ଏଥିରେ ପାଣି ଦେଇଦେମା। ଯେନ୍ ମସଲା ଧୁଆ ପାଣି ଟିକେ ଥିଲା, ମୁଇଁ ଦେଉଛେଁ ଏଇଟା। ଦେଖୁନ୍। ଆପଣମାନଙ୍କୁ ଯେତେ ଝୋଲ୍ କରବାର ଅଛି, ସେ ହିସାବେ ନେବେ ପାନି। ମସଲା ଯେନ୍ଥିରେ ଭାଜି ରଖିଥିଲି, ସେ ଗିନାରେ ମୁଇଁ ପାନି ବାହାର କରିକିନା ଦେଇଦେଲି। ଦେଖୁନ୍, ମୁଇଁ ଏତ୍କି ମୋତେ ରଖିପାରୁଛି ଝୋଲ୍, ମୁଇଁ ତାର୍ ହିସାବେ ଦେଇଛେ ପାନି। ଆପଣମାନଙ୍କୁ କେନ୍ତା ରଖବାର୍ ଅଛି, ଏଇଟା ଏନ୍ତା ହିଁ ରଖିଲେ ଭଲ୍ ଲାଗ୍ସି। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି। ଫୁଟିଯିବା, ଫୁଟବାର୍ ଲାଗି ଛାଡ଼ିଦେମା ଏଥର। ଦେଖମା ଖୋଲିକିନା କେନ୍ତା ହେଇଛି। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି। ଗରମ ମସଲା ଟିକେ ବାକି ଦେଇଦେମି ଜଷ୍ଟ, ମୁଇଁ ଜହ ନାଇଁ ଦିଏ, ଟିକେ ଦେମି ସ୍ଲାଇଟ୍। ଦେଖୁନ୍, କେନ୍ତା ଦିଶୁଛି ଯେ। ଆପଣମାନଙ୍କୁ ବାଢ଼ିକିନା ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ମସ୍ତ ହେଇଛି ଯେ ଦେଖୁନ୍।
ଆପଣମାନଙ୍କୁ ଯଦି ଭିଡ଼ିଓ ମାନେ ଭଲ ଲାଗୁଥିବା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବାଏ।